ଚମ୍ପୁଆ ବନାଞ୍ଚଳ ତରଫରୁ ହାତୀ ସୁରକ୍ଷା ନିମନ୍ତେ ଗଜସାଥୀଙ୍କୁ ନେଇ ଏକ ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ବନାଞ୍ଚଳ ଅଧିକାରୀ ଏସ୍ଏଫ୍ ଅକ୍ଷୟ କୁମାର ଛତ୍ରିଆଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ନିକଲସନ ଫରେଷ୍ଟ ଟ୍ରେନିଂ ସ୍କୁଲର ନିର୍ଦ୍ଦେଶକ ସତ୍ୟବ୍ରତ ମହାନ୍ତି, ପ୍ରଶିକ୍ଷକ ଅରବିନ୍ଦ ମାଝୀ, ବଡ଼ବିଲ ବନାଞ୍ଚଳ ଅଧିକାରୀ ରଞ୍ଜନ କାଲୋ, ବନପାଳ କାଳନ୍ଦୀ ସାମଲ, ପ୍ରମୋଦ ବେହେରା, ବୁଲୁ ନାହକ, ମୋହିନୀ ମହାନ୍ତ, ରତ୍ନାକର ମହାନ୍ତ, ସୁନୀତା ବଘେଲ ପ୍ରମୁଖ ମଞ୍ଚାସୀନ ହୋଇ ହାତୀ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ହାତୀ ଓ ମଣିଷର ଲଢ଼େଇ କିପରି ହ୍ରାସ କରାଯାଇପାରିବ, ଲୋକଙ୍କ ଜୀବନ ଜୀବିକାକୁ କିପରି ସୁରକ୍ଷା ଦିଆଯିବ, ଜୀବଜନ୍ତୁଙ୍କ ସମ୍ମୁଖକୁ ନଯିବା ସହ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ହାତୀଙ୍କ ଉପସ୍ଥିତି ବିଷୟରେ ଲୋକ ଓ ବନ ବିଭାଗକୁ ଅବଗତ କରାଇବା, ବନ୍ୟପ୍ରାଣୀ ଦ୍ୱାରା କ୍ଷୟକ୍ଷତି ଜନିତ ଅନୁକମ୍ପାମୂଳକ ସହାୟତା ରାଶି ଆଦି ବିଷୟରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନରକ୍ଷୀ ସନ୍ଦୀପ ସାହୁ, ନୀଲମ ମହାନ୍ତ, ସାଗରିକା ବେଜ, ଶ୍ରାବଣୀ ମହାନ୍ତ, ଜ୍ୟୋତିରୂପା ପାଣି, ରୂପଶ୍ରୀ ସାହୁ, ଶ୍ରୀଧର ନାୟକ ପ୍ରମୁଖ ଉପସ୍ଥିତ ରହି ଗଜସାଥୀମାନଙ୍କୁ ହାତୀମାନଙ୍କ ସୁରକ୍ଷା ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। ଏପରିକି ଆମ ଜଙ୍ଗଲ ଯୋଜନା ଟିମ୍ ଲିଡର ଉଦୟନାଥ ହୋ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ପ୍ରାୟ ଚମ୍ପୁଆ ବନାଞ୍ଚଳର 200 ଗଜସାଥୀ ଯୋଗଦାନ କରିଥିବା ଦେଖିବାକୁ ମିଳିଛି।
ଏକ୍ସପିରିଏନ୍ସ ନଥାଏ, ସେ ବଡ଼ ହାତୀ ଖଣ୍ଡ ଏକ୍ସପିରିଏନ୍ସ ଶିଖେ। ଗୋଟିଏ ଛୋଟ ହାତୀ ଆମର କ'ଣ କରନ୍ତି, ଲୋକମାନେ କ'ଣ କରନ୍ତି, ଚାଷ ଜମିରେ କୂଅ ସବୁ ଖୋଳି ଦେଇଥାନ୍ତି, କିନ୍ତୁ ସେ କୂଅ ଗୁଡ଼ାକର ବାଡ଼ ନଥାଏ। ଏଇରକମ ବୁଲୁ ବୁଲୁ ଗୋଟେ ହାତୀ ଛୁଆ ସେଥିରେ ଗଳି ପଡ଼ିଲା। ଗଳି ପଡ଼ିଲା, ଲୋକମାନଙ୍କୁ ଦେଖିବ କ'ଣ, ଯଦି ହାତୀ ଛୁଆଟା ରହିଲା ସେ ଦଳକ ଯାକ ସେ ଜାଗା ଛାଡ଼ିବେ ନାହିଁ। ସେ ଗୋଟେ ସୋସିଆଲ୍ ଆନିମାଲ୍, ଆପଣ ଜାଣିଲେ। ତେଣୁ ମୋତେ ଫୋନ୍ ଆସିଲା, ଆପଣଙ୍କ ହାତୀ ଆପଣ ନେଇଯାଆନ୍ତୁ। ସେଇ ଯେଉଁ କଥା, ସେ କ'ଣ ଛୋଟିଆ ଜୀବ ପକେଟରେ କରି ନେଇଯିବି? ନାଇଁ, ଆପଣଙ୍କ ହାତୀ ଆପଣ ନିଅନ୍ତୁ, ଆମେ ଲୋକମାନେ ହଇରାଣ ହେଉଛୁ। ଠିକ୍ ଅଛି, ମୁଁ କହିଲି ଲୋକମାନଙ୍କୁ ତୁମେ ଟିକେ ସାଇଲେଣ୍ଟ ଯାଅ, ସେଠୁ ଦୂର ହେଇଯାଅ, ଗହଳି କର ନାହିଁ। ହଁ, ଏ କର। ମୁଁ ସେମାନେ ଲୋକମାନଙ୍କୁ ତଥାପି ତ ତାଙ୍କର ଦେଖିବା ପାଇଁ ଗୋଟେ ଆଗ୍ରହ, ଗୋଟେ କ'ଣ ଗଦା ହେଇପଡ଼େ, ଯାହା ଯାହା କହିଲେ ବି ଶୁଣୁନଥିବେ। ହଁ, ମୁଁ କହିଲି ଦେଖ, ବାଣ ଫାଣ ସେଠି ଫୁଟାଅ ନାହିଁ, କିଛି କର ନାହିଁ, ଟିକେ ଚୁପ୍ ହେଇକି ରହିଯାଅ, ପାଟିତୁଣ୍ଡ କର ନାହିଁ। ତାପରେ ଯେ
ହେଲା 60% ବିଲୋ ହେଲେ 1.5 ଲକ୍ଷ, ତାଠୁ ଉପରେ ହେଲେ 2.5 ଲକ୍ଷ। ଆଉ ଯେମିତି ଆପଣଙ୍କର କେଟେଲ୍ କିଲ୍ ଅଛି 35,000 ଟଙ୍କା, ଛେଳି ଇଏ ହେଲେ କେତେ ଟଙ୍କା, ତା ସବୁ ପୁରା ଡିଟେଲ୍ ଦିଆହେଇଛି ଆମକୁ। ମାନେ ଏବେ ଆପଣଙ୍କୁ ଗୋଟେ ଗୋଟେ ଲିଫଲେଟ୍ ଦିଆହେବ, ପାମ୍ପଲେଟ୍। ଆପଣମାନେ ସେଟାକୁ ଭଲରେ ପଢ଼ିଦେବେ, ପଢ଼ିକି ଦେଖିଦେବେ ଯେ ମାନେ ଆପଣଙ୍କର ଆମେ ଫାଷ୍ଟ ଜାଣିଦେବା କଥା। ଆଉ ଆପଣ ଯେହେତୁ ଗଜସାଥୀ ଅଛନ୍ତି, ମୁଁ ପ୍ରାୟ ସମସ୍ତଙ୍କୁ କମ୍ପ୍ଲେନ୍ ଶୁଣୁଛି, ଗାଁ ଲୋକମାନେ କହୁଛନ୍ତି, "ଆରେ ତୁ ଗଜସାଥୀ ଅଛୁ, ତୁ ମାନେ ଯା ଇଏ କର" ମାନେ।
ହେଲା, ଏବେ ଏଇ ଜିନିଷ ଭୁଲି ଯାଆନ୍ତୁ, ଆମେମାନେ ଗାଁର ଲୋକ, ସେଇଟା ଆପଣଙ୍କ ସେକେଣ୍ଡାରୀ ଆସିବ, ତୃତୀୟରେ ଆସିବ। ପ୍ରଥମ ଆପଣ ଏବେ ବନ ବିଭାଗର ଗୋଟେ ଅଙ୍ଗ, ସେଇ ଜିନିଷ ମୁଖ୍ୟ ଧରିକି ରଖିଥାନ୍ତୁ ଆପଣ। ହେଲା, ସେ ଉପରେ ଯଦି ଆପଣ ରହିବେ ତାହେଲେ ଆପଣ ଆପଣଙ୍କ ଗାଁ ଲୋକଙ୍କୁ ବୁଝେଇ ପାରିବେ। ନହେଲେ ଆପଣ ଯଦି ସେଇ ଯେଉଁ ଦ୍ୱିତୀୟରେ ରହିଯିବେ, ତାହେଲେ ସେଇ ଯେଉଁ ବନ ବିଭାଗ ଅଙ୍ଗରେ କିଛି ରହିବନି, ଭୂମିକା ରହିବନି। ଆପଣ ସେ ଉପରେ ରୁହନ୍ତୁ କି ଆପଣ କେମିତି ଆପଣ ଗାଁ ଲୋକମାନଙ୍କୁ ବୁଝେଇ ପାରିବେ। ହେଲା, କାହିଁକି ଆମେ ଦେଖୁଛୁ ଆପଣ ବହୁତ କଷ୍ଟ କରୁଛନ୍ତି। ହେଲା, ମୁଁ ସେଦିନ ଯାଇଥିଲି ବୋଧେ ପୁଟଗାଁ ଆଡ଼କୁ ଯାଇଥିଲି, ଆମ ଥିଲେ ଭାଇ ଗୁଡ଼ାକ ଥିଲେ, ରାତି ମାନେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ବୁଲୁଥିଲେ।
ତା ଭିତର ମାନେ ଛୋଟ ଗଛ କିଛି ନାହିଁ, ଖାଲି ତା ଭିତରେ ବଡ଼ ଗଛ ଅଛି ଆଉ ଅଙ୍ଗାର। ଶିମିଳିପାଳ ଭିତରେ, ମୁଁ କୋର୍ ଏରିଆ ଭିତରେ କହୁଛି, ଅଙ୍ଗାର ଖାଲି, ଆଉ କିଛି ନାହିଁ। ତା ମାନେ ସେଠି ଯେତେକ ସବୁ ୱାଇଲ୍ଡ ଆନିମଲ୍ ଥିବେ, ସେମାନେ ଖାଇବାକୁ ନିହାତି ପାଉନଥିବେ ଆଉ ରାଗିକିରି ଥିବେ, ଅବଭିୟସଲି ରାଗିକିରି ଥିବେ। ଯେତେବେଳେ ମାନେ ଧାନ ଟାଇମ୍ ହେଲା, ଯେତେବେଳେ ଆମର ଜଣେ ୱାଚର୍ ମୋତେ କହୁଥିଲେ, ସେଠି ଧାନର ଫୁଲ ଯେଉଁ ହୁଏ ତାର ଗୋଟେ ବାସ୍ନା ଆସେ, ସେଇ ବାସ୍ନାରୁ ସେମାନେ ସବୁ ହାତୀମାନେ ଜାଣିପାରନ୍ତି, ପଳେଇ ଆସନ୍ତି। ମୁଁ ସେଇଟା ଭାବୁଛି ବୋଧେ ଫରେଷ୍ଟ ଫାୟାର, ଯେଉଁଟାକି ଏନିମି ଅଫ୍ ଆୱାର କ'ଣ ମାନେ ଫରେଷ୍ଟ ପାଇଁ, ତା କାରଣରୁ ହିଁ ହାତୀମାନେ ଆସୁଛନ୍ତି ଜନବସତି ଆଡ଼କୁ।
ତଥାପି ମୁଁ କହୁଛି, ଏଲିଫ୍ୟାଣ୍ଟକୁ ଏତେ ମାନେ କାହିଁକି ଏତେ ତାକୁ ଗୁରୁତ୍ୱ ଦିଆଯାଉଛି? ଏଲିଫ୍ୟାଣ୍ଟର ମୁଖ୍ୟ ଭୂମିକା କ'ଣ? କାହିଁକି ତାର ଦିବସ ଆମେ ପାଳନ କରୁଛନ୍ତି? ଅଗଷ୍ଟ 12କୁ ୱାର୍ଲଡ ଏଲିଫ୍ୟାଣ୍ଟ ଡେ ଭାବରେ ଆମେ ପାଳନ କରୁଛନ୍ତି, କାହିଁକି କରୁଛନ୍ତି? ହାତୀର ଏତେ ବିଶେଷତ୍ୱ କ'ଣ ଅଛି ଯେ ଆମେ ତାକୁ ଏତେ ପାଳନ କରୁଛନ୍ତି ତାର ଦିବସକୁ? କାରଣ ହାତୀ ହେଉଛି କି ଷ୍ଟୋନ୍ ସ୍ପେସିସ୍। କାହିଁକି ନା ଏଲିଫ୍ୟାଣ୍ଟ ଆମକୁ ଡାଇରେକ୍ଟ ହେଉ କି ଇନଡାଇରେକ୍ଟ ହେଉ।
କେତେ ଭାବରେ ଆମର ଉପକାର କରୁଛି, ତାହା ସମସ୍ତଙ୍କୁ କିଛି ନା କିଛି ନିହାତି ଭାବରେ ଜଣାଥିବ। ତଥାପି ମୁଁ କିଛି କହୁଛି ନା, ହାତୀ ତ ଜାଣିଛନ୍ତି ଆମେ, ଆମ ପୃଥିବୀ ପୃଷ୍ଠରେ ଯେଉଁ ସ୍ଥଳଭାଗ ଜୀବ ଅଛନ୍ତି, ତାଙ୍କଠୁ ସମସ୍ତଙ୍କଠୁ ସେ ବଡ଼।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।